ଆଜିର ଦିନରେ ଡିସେମ୍ବର 13, 2005 ମସିହାରେ ପାର୍ଲାମେଣ୍ଟରେ ପାସ୍ ହେଇଥିଲା ଜଙ୍ଗଲ ଅଧିକାର ବିଲ୍। ତାର ନାଁଟା ହେଉଛି ଆକ୍ଚୁଆଲି ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ, ସେ ଆଇନର ନାଁ। ତ ଏଇଟା ଆଜିର ଦିନରେ ସ୍ୱୀକୃତି ଲାଭ କରିଥିଲା ପାର୍ଲାମେଣ୍ଟରେ ଏବଂ 2006 ମସିହାରେ ସେଟା ଆକ୍ଟରେ ପରିଣତ ହେଇଥିଲା ରାଷ୍ଟ୍ରପତିଙ୍କର ଦସ୍ତଖତ ପରେ। କାରଣ ଡିସେମ୍ବର ମାସ ଆଜିର ଦିନରେ ଯେହେତୁ ହେଇଥିଲା, 15-20 ଦିନ ପରେ ହିଁ ହେଇଥିଲା, ତେଣୁ ଆକୁ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ଭାବରେ ଏଇଟା ବେଶ ପରିଚିତ। ଆମର ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ଅଧିକାଂଶ ଅଞ୍ଚଳରେ ବହୁତ ଘଞ୍ଚ ଜଙ୍ଗଲ ଥିଲା। ଆଉ ଜଙ୍ଗଲ ଅଞ୍ଚଳରେ ସାଧାରଣତଃ ବାସ କରନ୍ତି ଆଦିବାସୀ ଆଉ ଅତି ଗରିବ ଲୋକ, ବା ତାଙ୍କୁ ସେଇ ଆକ୍ଟରେ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ବୋଲି କୁହାଯାଇଛି ଅଲଗା ଜାତିର ଲୋକମାନଙ୍କୁ। ତେଣୁ ଆଦିବାସୀମାନେ ଆଉ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନେ ଜଙ୍ଗଲକୁ ଯେଉଁ ବ୍ୟବହାର କରୁଥିଲେ, ଯେଉଁ ଯେଉଁ କାମ ପାଇଁ, ଚାଷ ପାଇଁ, ବାସ ପାଇଁ ବା ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା, କାଠ ଆଣିବା, ଏସବୁକୁ ଆମେ ଯେତେବେଳେ ଫରେଷ୍ଟ ଆକ୍ଟ କରାଗଲା ବ୍ରିଟିଶ ସମୟରେ, ତାକୁ ପ୍ରପରଲି ଡକୁମେଣ୍ଟ କରିକି ତାଙ୍କ ଅଧିକାର ଗୁଡ଼ିକକୁ ସ୍ୱୀକୃତି ଦିଆଯାଇନଥିଲା। ତେଣୁ 2006 ମସିହାରେ ତାଙ୍କର ଯେଉଁ ପାରମ୍ପରିକ ଅଧିକାର ଥିଲା ଜଙ୍ଗଲ ଉପରେ, ଯେଉଁ ଐତିହାସିକ ଅନ୍ୟାୟ ହେଇଥିଲା ଆଦିବାସୀଙ୍କ ଉପରେ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଉପରେ, ତାକୁ ହଟେଇବା ପାଇଁ ତାଙ୍କର ଯେଉଁ ଅଧିକାର ଗୁଡ଼ିକ ପାରମ୍ପରିକ ଭାବେ ଥିଲା, କେବଳ ପଶୁ ଶିକାର ଆଉ ପଶୁମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ କାଟିବାକୁ ଛାଡ଼ିକି ଆଉ ଯେତେ ପାରମ୍ପରିକ ଅଧିକାର ଥିଲା, ସବୁଗୁଡ଼ିକ ଏଇ ଆଇନରେ ସ୍ୱୀକୃତି ଲାଭ କରିଛି। ଏଇ ଆଇନକୁ ପ୍ରଣୟନ ହେଲା ପରେ ଆଉ ରୁଲ୍ ହେଲା ପରେ 2008 ମସିହାରେ ସବୁ ରାଜ୍ୟ ସରକାରମାନେ ଭାରତବର୍ଷରେ ଆକୁ ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ କଲେ ଏବଂ ଆମ ରାଜ୍ୟରେ ବି ଏଇଟା ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ ହୋଇଥିଲା। ଏଇ ଆଇନର ମୁଖ୍ୟ ଲକ୍ଷ୍ୟ ହେଲା ଜଙ୍ଗଲ ସୁରକ୍ଷା, ଜୈବ ବିବିଧତା ସୁରକ୍ଷା ଓ ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କର ଜୀବନ ଜୀବିକାକୁ ସୁଦୃଢ଼ୀକରଣ ଆଉ ଜୀବନ ଜୀବିକାକୁ ଆହୁରି ସହଜ କରିବା ଏଇ ଆଇନର ମୁଖ୍ୟ ଲକ୍ଷ୍ୟ। କିନ୍ତୁ ସେତେବେଳର ବିଜେଡି ସରକାର ଏ ଆଇନକୁ ଠିକ ସେ ବୁଝିଲାନି, ଆକୁ ଗୋଟେ ଜମି ପଣ୍ଟା ବାଣ୍ଟିବା ଆଇନରେ ପରିଣତ କରିଦେଲା। ଠିକ 2009 ମସିହାରେ ଇଲେକ୍ସନ ଥିଲା। ଇଲେକ୍ସନ ଆଗରୁ ଏମାନେ ପ୍ରକ୍ରିୟା ନ କରିକି, ଏଇ ଆଇନରେ ଗ୍ରାମସଭାର ସବୁ କ୍ଷମତା ଅଛି, କୋଉ ଲୋକର କ'ଣ ଅଧିକାର ଅଛି ଜଙ୍ଗଲରେ, ଗାଁର ଜଙ୍ଗଲ କୋଉଟା, ଗାଁ ଲୋକ ଜଙ୍ଗଲକୁ କେମିତି ବ୍ୟବହାର କରୁଛନ୍ତି, ଏ କଥାଟା ପ୍ରଥମେ ଗ୍ରାମସଭା ତୟାର କରିବ। ଆଉ ଗ୍ରାମସଭା ଯୋଉଟା ଠିକ କରିବ, ସେଟା ସେ ଏସଡିଏଲସି, ସବ୍ କଲେକ୍ଟରଙ୍କ ଲିଡରସିପରେ ଏସଡିଏଲସିରେ ନେଇକି ଥୋଇବ। ତାକୁ ସେମାନେ ଡିଏଲସି କି ଦେବେ, ଯୋଉ ତାର ମୁଖ୍ୟ ହେଉଛନ୍ତି କଲେକ୍ଟର। ଆଉ ଡିଏଲସି ଏଇଟା ଗୋଟେ ଲିଗାଲ ଡକୁମେଣ୍ଟ ଦବ ପ୍ରତ୍ୟେକ ବ୍ୟକ୍ତିକୁ ଯିଏ ଜଙ୍ଗଲକୁ ଚାଷ ପାଇଁ କିମ୍ବା ବାସ ପାଇଁ ବ୍ୟବହାର କରୁଛନ୍ତି। ଏବଂ ଯୋଉ ସାମୂହିକ ଜଙ୍ଗଲ ଅଛି, ପୁରା ଗାଁ ଚାରିପଟ ପାରମ୍ପରିକ ସୀମାରେ ଯେତିକି ଜଙ୍ଗଲ ଅଛି, ସେ ଜଙ୍ଗଲର ପରିଚାଳନାର ଅଧିକାର ଏବଂ ଜଙ୍ଗଲଜାତ ଦ୍ରବ୍ୟ, ମାଛ ଧରିବା, ଛେଳି ଚରେଇବା ଭଳି ବିଭିନ୍ନ ଅଧିକାରକୁ ସ୍ୱୀକୃତି ଗାଁ ନାଁରେ ଦିଆଯିବ ଗୋଟେ କମ୍ୟୁନିଟି ଫରେଷ୍ଟ ରାଇଟ୍ ହିସାବରେ। କିନ୍ତୁ ବିଜେଡି ସରକାର ସେ କମ୍ୟୁନିଟି ଫରେଷ୍ଟ ରାଇଟ୍ରେ ଧ୍ୟାନ ଦେଲା ନାହିଁ। କେବଳ ଜମି ପଟ୍ଟା ବାଣ୍ଟି 2009ରେ ପର୍ଯ୍ୟାପ୍ତ ପରିମାଣରେ ଭୋଟ ନେବାକୁ ଚେଷ୍ଟା କଲା। ଯୋଉ ଗ୍ରାମସଭାକୁ ନ ଦେଇ ଆର୍ଆଇ, ତହସିଲଦାରଙ୍କୁ ଲଗେଇକି କାମ କରାଗଲା, ତା ଦ୍ୱାରା କ'ଣ ହେଲା? ବହୁତ ଭୁଲ ଭଟକା ହେଲା। ଯେତିକି ଜମି ଲୋକ ଚାଷ କରୁଛି, ସେତିକି ଜମି ରେକର୍ଡ ତା ନାଁରେ ହେଇପାରିଲା ନାହିଁ ଆଉ ଅନେକ ଲୋକ ତା ଦେହରୁ ବଞ୍ଚିତ ହେଲେ। 14 ମସିହା ଇଲେକ୍ସନ ଗଲା ବି ହେଇପାରିଲା ନାହିଁ, 19 ବି ଗଲା, ହେଇପାରିଲା ନାହିଁ। ଠିକ 24 ମସିହା ଇଲେକ୍ସନ ଆଗରୁ 23 ମସିହାରେ ବିଜେଡି ସରକାର ମାନିଲା ଯେ ଜଙ୍ଗଲ ଅଧିକାର ଆଇନକୁ ଆମେ ଓଡ଼ିଶାରେ ଠିକ ସେ ଗ୍ରାଉଣ୍ଡକୁ ନେଇପାରିନାହୁଁ। ତେଣୁ ସେମାନେ ଗୋଟେ ନୂଆ ଯୋଜନା କଲେ, ମୋ ଜଙ୍ଗଲ ଯୋଜନା। ସେଇ ଯୋଜନା ମାଧ୍ୟମରେ 35-40 କୋଟି ଟଙ୍କା ବଜେଟ ବି ରଖିଲେ, କେମିତି ଜଙ୍ଗଲ ଅଧିକାର ଆଇନକୁ ସଫଳ ରୂପାୟନ କରିବେ। ଠିକ 15 ବର୍ଷ ଲାଗିଗଲା ତାଙ୍କର ଭୁଲଟା ସୁଧାରିବା ପାଇଁ ଏବଂ ସେମାନେ ସେଇ ଯୋଉ ସ୍କିମ୍ କଲେ, ସେଥିରେ ଗୋଟେ ଫରେଷ୍ଟ ରାଇଟ୍ ଆକ୍ଟ ର ଗୋଟେ ଗୋଟେ ସେଲ୍ ତିଆରି କଲେ ପ୍ରତି ଆଇଟିଡିଏରେ ଆଉ ତହସିଲ ଅଫିସରେ। ଆଉ କିନ୍ତୁ ଯେହେତୁ କମ୍ ଦିନ ଇଲେକ୍ସନ ଥିଲା, ସେ ବହୁତ କାମ ବି ଏଥିରେ କରିପାରିଲେ ନାହିଁ। 23 ମସିହା ଆଦିବାସୀ ଦିବସରେ ଏଇଟା ଘୋଷଣା କରିଥିଲେ, କିନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ, ବିଜେପି ସରକାର ଆସିଲା ପରେ ସେ ସେଲ୍ ଗୁଡ଼ିକ ଆସ୍ତେ ଆସ୍ତେ ଶିଥିଳ ହେଲା। ଆଉ 3 ମାସ ଭିତରେ, ଏଇ ଗତ 3 ମାସରେ ସେ ସେଲ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସେ ସେଲ୍ରେ ଯେଉଁ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ତାଙ୍କୁ କାଢ଼ି ନିଆଗଲାଣି। ଆଉ ଏଫଆରଏସ୍ ସେଲ୍ ଓଡ଼ିଶାରେ ଚାଲୁନାହିଁ। ଯେଉଁ କାମ ବିଜେଡି 15 ବର୍ଷରେ ବି କରିପାରିଲା ନାହିଁ, ଏମାନେ 15 ମାସରେ ସେଟା ଭୁଲିଗଲେ। ଆଉ ଯୋଉ ଆଦିବାସୀ ଆଦିବାସୀ କହୁଛନ୍ତି, ଆଦିବାସୀଙ୍କ ଅଧିକାର ପାଇଁ ଯୋଉ ସେଲ୍ ଗୁଡ଼ା ତିଆରି ହେଇଥିଲା, ତାକୁ ଭାଙ୍ଗିଦେଲେ। ବର୍ତ୍ତମାନ ସେ ଯୋଉ ଜଙ୍ଗଲ ଅଧିକାର ସ୍ୱୀକୃତି ପାଇଁ ଲୋକ ନାହାନ୍ତି, ଯୋଉ କାମ କରିବା ପାଇଁ, ଅଫିସିଆଲ ରେକର୍ଡ ମେଣ୍ଟେନ କରିବା ପାଇଁ। ତେଣୁ ଜଙ୍ଗଲ ଅଧିକାର ସ୍ୱୀକୃତି କେମିତି ହବ, ଏଟା ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ମୋହନ ମାଝୀଙ୍କ ସରକାର, ବିଜେପି ସରକାର ଆଦିବାସୀ ବିରୋଧୀ ଏବଂ ଜଙ୍ଗଲ ସୁରକ୍ଷା କରୁଥିବା ଲୋକଙ୍କ ବିରୋଧୀ। ଯଦି ଓଡ଼ିଶାରେ ଆଜି ଜଙ୍ଗଲ ବଞ୍ଚିଛି, ସେଟା ଆଦିବାସୀଙ୍କ ପାଇଁ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀର ଲୋକ ଯିଏ ଜଙ୍ଗଲ ଅଞ୍ଚଳରେ ବାସ କରୁଛନ୍ତି। ସାରା ପୃଥିବୀରେ ଓଡ଼ିଶା ପରିଚିତ ଗାଁ ଲୋକଙ୍କ ଦ୍ୱାରା ଜଙ୍ଗଲ ପରିଚାଳନା ପାଇଁ। ତାକୁ ୱାର୍ଡରେ କୁହାଯାଉଛି କମ୍ୟୁନିଟି ଫରେଷ୍ଟ ମ୍ୟାନେଜମେଣ୍ଟ। ଗାଁ ଲୋକ ଜଙ୍ଗଲ ପରିଚାଳନା ଏତେ ଅଧିକା କରୁଛନ୍ତି, ବିବିସିରେ ବ୍ରଡକାଷ୍ଟିଂ ହେଇଛି ଆମ ନୟାଗଡ଼ ଜିଲ୍ଲାର ଷ୍ଟୋରି। କୋରାପୁଟ ଜିଲ୍ଲାରେ, କନ୍ଧମାଳ ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ଆପଣ ଯଦି ନେଟ୍ ମାରିବେ, ପୁରୁଣା ସବୁ 80 ମସିହାର ସବୁ ଆର୍ଟିକିଲ ପାଇବେ। ସାରା ଭାରତକୁ, ସାରା ପୃଥିବୀକୁ ରାସ୍ତା ଦେଖେଇଛି ଓଡ଼ିଶା, କେମିତି କମ୍ୟୁନିଟି ଫରେଷ୍ଟ ମ୍ୟାନେଜମେଣ୍ଟ ହୁଏ, ଗାଁ ଲୋକ କେମିତି ଜଙ୍ଗଲକୁ ସୁରକ୍ଷା କରନ୍ତି, ଗାଁ ଲୋକ କେମିତି ମ୍ୟାନେଜମେଣ୍ଟ କରିକି ରୋଜଗାର କରନ୍ତି। ମୋ ପାଖରେ ଉଦାହରଣ ବି ଅଛି, ମୟୂରଭଞ୍ଜରେ ଲୋକ ପତ୍ର ବିକିକି କୋଠାଘର କରିବାର। ତେଣୁ ଜଙ୍ଗଲଟା ଗରିବ ଲୋକଙ୍କ ପାଇଁ ସମ୍ପଦ, ଭୂମିହୀନ ଲୋକଙ୍କ ପାଇଁ ଗୋଟେ ସମ୍ପଦ। ସେ ଅଧିକାରକୁ ସାବ୍ୟସ୍ତ ବିଜେଡି ବି କଲାନି 15 ବର୍ଷରେ, ଏବେ ବିଜେପି ବି କରୁନି। ଆଉ ଯୋଉ ସେଲ୍ ଗୁଡା ଭାଙ୍ଗି ଦେଇଛି, ଏଥିରୁ ଜଣାଯାଉଛି ତାଙ୍କର ମସୁଧା ହଉଛି ଯୋଉ କମ୍ୟୁନିଟି ଫରେଷ୍ଟ ରାଇଟଟା ଏନସିଓର କରିବା କଥା, ସେମାନେ କରିବେ ନାହିଁ। ଏଇଥିପାଇଁ କରିବେ ନାହିଁ, କାହିଁକି ନା ଜଳ, ଜଙ୍ଗଲ, ଜମିକୁ ସେ ଶିଳ୍ପପତି ମାନଙ୍କ ହାତରେ ଟେକି ଦେବା ପାଇଁ ତାଙ୍କର ଯୋଜନା। ଯଦି ଥରେ ଜଙ୍ଗଲ ଅଧିକାର ସାବ୍ୟସ୍ତ ହେଇଗଲା, ତାହେଲେ ଗାଁ ଲୋକ ବିରୋଧ କରିବେ ବଡ଼ ବଡ଼ କମ୍ପାନୀକୁ ଜଙ୍ଗଲ ଛାଡ଼ିବା ପାଇଁ। ତେଣୁ ଯୋଉ କୋଇଲା ଖଣି ପାଇଁ ଅନୁଗୁଳରେ ଜଙ୍ଗଲ ଯୋଉ ଲାର୍ଜ ସ୍କେଲରେ ଦଉଛନ୍ତି, ସେଠି କମ୍ୟୁନିଟି ଫରେଷ୍ଟ ରାଇଟ୍ ଏପର୍ଯ୍ୟନ୍ତ ରେକଗ୍ନାଇଜ କରିନାହାନ୍ତି, ଯୋଉଟା ବେଆଇନ। ଆପଣ ଜଙ୍ଗଲ ଅଧିକାର ଆଇନ ସ୍ୱୀକୃତି ନ କରିକି କୌଣସି ଜଙ୍ଗଲ ଦେଇପାରିବେ ନାହିଁ କାହାକୁ। ଓଡ଼ିଶା ସରକାର ଏଠି ବେଆଇନ କାମ କରୁଛନ୍ତି। ଆଦିବାସୀ ମାନଙ୍କର ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କର ବିନା ଅନୁମତିରେ, ବିନା ଗ୍ରାମ ସଭାରେ ଗୁଡ଼ାଏ ଜାଗାରେ ଜଙ୍ଗଲ ହସ୍ତାନ୍ତର କରୁଛନ୍ତି କମ୍ପାନୀକୁ ଆଉ ବଡ଼ ବଡ଼ ପ୍ରୋଜେକ୍ଟକୁ, ଯୋଉଟା ବଡ଼ ପରିତାପର ବିଷୟ। ଆଉ ଜୀବନ ଜୀବିକା ଯଦି ସୁଦୃଢ଼ୀକରଣ ହବ ଆଦିବାସୀର ଆଉ ଜଙ୍ଗଲ ଅଞ୍ଚଳ ରହୁଥିବା ଲୋକମାନଙ୍କର, ସେ ଆଉ ଦାଦନ ଯିବନି। ଏଇ ଆଇନର ଗୋଟେ ମୁଖ୍ୟ ଦିଗ ସେଇଟା ଯେ ଯେହେତୁ ତା ଜମିର ରେକର୍ଡ ନାହିଁ, ତାକୁ ଲୋନ ମିଳୁନି, ସେ ଜମିରେ ସେ ଜଳସେଚନ କରିପାରୁନି କି ହାଇ ଭ୍ୟାଲୁ କ୍ରପ୍ କରିପାରୁନାହିଁ। ତେଣୁ ଜମିରେ ଯଦି ତାକୁ ଟାଇଟଲ ମିଳିବ, ତାହେଲେ ସେଠି ଏମଜିଏନ୍ଆରଇଜିରେ ସେଠି ଲ୍ୟାଣ୍ଡ ବଣ୍ଡିଂ ହବ, ଲ୍ୟାଣ୍ଡକୁ ଡେଭଲପ କରାହବ, ସେଠି ହର୍ଟିକଲଚରାଲ କ୍ରପ୍ସ କରିହବ, ସେଠି ଆଦିବାସୀର ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀର ରୋଜଗାର ବଢିବ। ସେମିତି ଉଦାହରଣ ଅଛି, ଆପଣ ଯଦି ଚାଟିକଣା ଯିବେ, ଦେଖିବେ ରାୟଗଡ଼ା ଜିଲ୍ଲାରେ ହର୍ଟିକଲଚର କ୍ରପ୍ କରିକି ଡୋଙ୍ଗରିଆ କନ୍ଧମାନେ ସପୁରୀ ବିକିକି, ପଣସ ବିକିକି କେତେ ଲାଭ କରୁଛନ୍ତି। ତେଣୁ ଏ ପ୍ରକ୍ରିୟାକୁ ସରକାର ନ କରି ସରକାର କମ୍ପାନୀ ପ୍ରୀତିରେ ଲାଗିଛନ୍ତି। ଜଙ୍ଗଲକୁ କେମିତି ହସ୍ତାନ୍ତର କରିବେ, ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଯେଉଁମାନେ ଜଙ୍ଗଲ ଆଉ ଜଙ୍ଗଲ ପାଖାପାଖି ରହୁଛନ୍ତି, ସେମାନଙ୍କର ଜୀବନ ଜୀବିକା ସୁଦୃଢ଼ କରିବା ପାଇଁ ରାସ୍ତା ଖୋଲିଛି ଜଙ୍ଗଲ ଅଧିକାର ଆଇନ, ଯୋଉଟା କଂଗ୍ରେସ ସରକାର କରିଥିଲା। କଂଗ୍ରେସ ଆଦିବାସୀ ଓ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ପ୍ରତିବଦ୍ଧ, କିନ୍ତୁ ଏବେକାର ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଆଦିବାସୀ ମାନଙ୍କର ଜୀବନ ଜୀବିକା ପାଇଁ ଏବଂ ଜଙ୍ଗଲର ସୁରକ୍ଷା ପାଇଁ ଚିନ୍ତିତ ନୁହେଁ, ଖାଲି ଅରଣ୍ୟ ରୋଦନ କରୁଛନ୍ତି। ଆମେ ଆଦିବାସୀ।
ମୁଖ୍ୟମନ୍ତ୍ରୀ କରିଦେଲୁ, ଓଡ଼ିଶାକୁ ସୁଧରେଇ ଦେଲୁ। କିନ୍ତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ କଥା ଚିନ୍ତା କରୁନାହାନ୍ତି କି ଜଙ୍ଗଲ ଜମି ବ୍ୟବହାର କରୁଥିବା ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ କଥା ଚିନ୍ତା କରୁନାହାନ୍ତି। ତାଙ୍କର କେବଳ ଆଦାନୀ ଭଳି କମ୍ପାନୀଙ୍କ ଚିନ୍ତା, କେମିତି କମ୍ପାନୀକୁ ଜଙ୍ଗଲ ଦେବେ, ଜଳ ଦେବେ, ଜମି ଦେବେ, ସେଇଥିରେ ମାତିଛି ବିଜେପି ସରକାର ଆଉ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ। ଆଉ ଯଦି ଡାଟାକୁ ଯିବେ, ଯେତେବେଳେ ବିଜେଡି ସରକାର ଥିଲା, ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ ଆକ୍ଟରେ ସାରା ଭାରତରେ ଏକ ନମ୍ବର ଥିଲା। କିନ୍ତୁ ଛତିଶଗଡ଼ରେ ଯେତେବେଳେ କଂଗ୍ରେସ ସରକାର ଆସିଲା, ସେଠି ବିଜେପି ସରକାର ଏଇଟା କରୁନଥିଲା। ଛତିଶଗଡ଼ରେ ଯେତେବେଳେ କଂଗ୍ରେସ ସରକାର ଆସିଲା, ଏତେ ପରିମାଣରେ ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ର ଟାଇଟେଲ ଦିଆହେଲା ଯେ ଛତିଶଗଡ଼ ଏକ ନମ୍ବର ହେଇଗଲା। ଏବଂ କମ୍ୟୁନିଟି ଫରେଷ୍ଟ ରାଇଟ୍, ଯେଉଁ ଜଙ୍ଗଲ ହସ୍ତାନ୍ତର କରିବା କଥା ଗାଁ ବାଲାଙ୍କୁ, ସେଥିରେ ଛତିଶଗଡ଼ ଏକ ନମ୍ବର। ମାଇନର ଫରେଷ୍ଟ ପ୍ରଡ୍ୟୁସ ପାଇଁ ଗୋଟେ ସ୍କିମ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯେଉଁଥିରେ ଏମଏସପିରେ ମାଇନର ଫରେଷ୍ଟ ପ୍ରଡ୍ୟୁସେସ୍ କିଣା ହବ, ଜଙ୍ଗଲ ଜାତୀୟ ଦ୍ରବ୍ୟ କିଣା ହବ, ସେଥିରେ ଛତିଶଗଡ଼ ଏକ ନମ୍ବର। ଏଠି ଏବେ ଡବଲ ଇଞ୍ଜିନ ସରକାର ଗତ ବର୍ଷ ମାଇନର ଫରେଷ୍ଟ ପ୍ରଡ୍ୟୁସେସ୍ କିଛି କିଣି ନାହାନ୍ତି। ମହୁଲର ଅଭାବୀ ବିକ୍ରି ହଉଛି, ଚାରାର ଅଭାବୀ ବିକ୍ରି ହଉଛି, ପତ୍ର ବିକ୍ରି ହଉନି। ଏବେ ଦେଖିବେ ଆପଣ, ଧଳା ଧଳା ଠୋଲାରେ ଆମ ଦହିବରା ଦେଲେଣି ଲୋକ, ପତ୍ର ଠୋଲା ମିଳୁନି। ତେଣୁ ସରକାର ଆଦିବାସୀଙ୍କର ଜୀବନ ଜୀବିକା ପାଇଁ ଏବଂ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଚିନ୍ତିତ ନୁହନ୍ତି, ଏଇଟା ଆମେ କହିବାକୁ ଚାହୁଁଛୁ। ଆମର ଦାବି ହେଲା, ଯୋଉ 30,000 ଗାଁ ଜଙ୍ଗଲକୁ ସୁରକ୍ଷା କରି ରଖିଛନ୍ତି, ତାଙ୍କୁ ତୁରନ୍ତ ଜଙ୍ଗଲ ପରିଚାଳନାର ଅଧିକାର ଦିଆଯାଉ ଏବଂ ତାଙ୍କୁ ସ୍ୱୀକୃତି ପତ୍ର ଦିଆଯାଉ, ଯୋଉ ଫରେଷ୍ଟ ରାଇଟ୍ ଆକ୍ଟର ଯୋଉ ପ୍ରାବଧାନ ଅଛି, ଏବଂ ତାଙ୍କୁ ଯୋଉ ସରକାର ଯୋଉ ପଇସା ଖର୍ଚ୍ଚ କରୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ, ଏଟା ସିଧାସଳଖ ତାଙ୍କ ଗ୍ରାମ ସଭା ମାଧ୍ୟମରେ ଖର୍ଚ୍ଚ କରନ୍ତୁ ଜଙ୍ଗଲ ବିକାଶ ପାଇଁ ଆଉ ଜଙ୍ଗଲ ସୁପରିଚାଳନା ପାଇଁ। ଆଉ ଯେତେ ପରିବାର ଜଙ୍ଗଲ ଜମି ବ୍ୟବହାର କରୁଛନ୍ତି, ଏବେ ପାଖାପାଖି 4.5 ଲକ୍ଷ ପରିବାରକୁ ଜଙ୍ଗଲ ଜମିର ପଟ୍ଟା ମିଳିଛି, କିନ୍ତୁ ଆବେଦନକାରୀ ହେଉଛନ୍ତି 7.5 ଲକ୍ଷରୁ ଅଧିକ। ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କୁ ଯାଞ୍ଚ କରିକି ସମସ୍ତଙ୍କୁ ଜଙ୍ଗଲ ଜମିର ପଟ୍ଟା ଦିଅନ୍ତୁ ଏବଂ ଯେଉଁ କମ୍ କମ୍ ପଟ୍ଟା ଦେଇଛନ୍ତି, ଟିକେ ଟିକେ ଦେଇଛନ୍ତି, ପୁରା ଜଙ୍ଗଲ ଯେତିକି ବ୍ୟବହାର କରୁଛନ୍ତି ଦେଇନାହାନ୍ତି, ସମ୍ପୂର୍ଣ୍ଣ ଭାବେ ଦିଅନ୍ତୁ। ତାକୁ ଡିଫରେଣ୍ଟ ସ୍କିମ୍ ସହିତ ଯୋଡ଼ନ୍ତୁ, NREGS, horticultural schemes, agricultural schemes, irrigation schemes ଯୋଡ଼ିକି ତାଙ୍କର ଜୀବନ ଜୀବିକାକୁ ସୁଦୃଢ଼ କରନ୍ତୁ। ଏଇ ଦୁଇଟା ଆମର ମୁଖ୍ୟ ଦାବି। ଏବଂ ମାଇନର ଫରେଷ୍ଟ ପ୍ରଡ୍ୟୁସର୍ସର ବିକ୍ରି ପାଇଁ, ପ୍ରକ୍ରିୟାକରଣ ପାଇଁ ପ୍ରତି ଗାଁରେ ଗ୍ରାମସଭା ମାଧ୍ୟମରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରନ୍ତୁ। ଧନ୍ୟବାଦ।
ଆଦିବାସୀ ରାଷ୍ଟ୍ରପତି ମଧ୍ୟ ଅଛନ୍ତି। ତାପରେ କିନ୍ତୁ ଆଦିବାସୀ କାନ୍ଦଣା ଏଠି କନ୍ଦାଯାଉଛି। ଆପଣମାନେ ସାହିତ୍ୟରେ ପଢ଼ିଥିବେ, ଗୋଟେ ନିଧି ବାବୁ ଆଉ ତାଙ୍କ ମୂଷା ଉପାଖ୍ୟାନ ଗୋଟେ ପଢ଼ିଥିବେ, କେମିତି ମୂଷାମାନେ ତାଙ୍କ ଘରକୁ ଛାରଖାର କରିଦେଇଥିଲେ। ଠିକ୍ ସେମିତି ଓଡ଼ିଶାରେ ସେମିତି କିଛି ମୂଷା ପଶି ଆସିଛନ୍ତି ଆଜ୍ଞା। ଗୋଟେ ମୂଷା ଆପଣଙ୍କ ଘର ମାଟି ଖୋଳି ଆପଣଙ୍କର ଘରକୁ ବର୍ବାଦ କରିଦେବ। ଏମାନେ 5 ବର୍ଷ ଭିତରେ ଓଡ଼ିଶାର କୋଉ ରୂପରେଖ କରିବାକୁ ଯାଉଛନ୍ତି, ଆପଣ ସେଇଥିରୁ ଚିନ୍ତା କରିନିଅନ୍ତୁ। ଏ ଆଲିବାବା 40 ଚୋର ଗ୍ରୁପ ନା ଆଦିବାସୀଙ୍କୁ ସୁରକ୍ଷା ଦେଇପାରିବ, ନା ଜଙ୍ଗଲ ଜମିର ସୁରକ୍ଷା ଦେଇପାରିବ, ନା କୌଣସି ଆଇନକୁ ମାନିବାକୁ ଏମାନେ ରାଜି ଅଛନ୍ତି। ଜଙ୍ଗଲ ଜମି ଅଧିକାର 1980ରୁ ଆଇନ ହେଇଥିଲା, 2003 ହେଲା, 2006ରେ ଭାଇ ଯୋଉଟା ମଡିଫାଏଡ ଆକ୍ଟ କହିଲେ, ଆହୁରି ଅଧିକା ଷ୍ଟ୍ରଙ୍ଗ କରାହେଲା ତାକୁ। କିନ୍ତୁ ସରକାର ତାକୁ ପୁରା ପାଦରେ ଦଳି ଚକଟି ମକଚି ଦେଇଛନ୍ତି। ନା ଆଦିବାସୀଙ୍କ ସୁରକ୍ଷା କଥା କେତେବେଳେ ଚିନ୍ତା କରୁଛନ୍ତି, ନା ରକ୍ଷଣାବେକ୍ଷଣ କଥା ଚିନ୍ତା କରୁଛନ୍ତି। ଆଜ୍ଞା, ଜଙ୍ଗଲ ଜମି ଅଧିକାର ତାଙ୍କୁ ଯୋଉ ସୁରକ୍ଷାର କଥା କହିଥିଲା, ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ଅନ୍ୟ କୌଣସି ବ୍ୟବସ୍ଥା କରାଯାଇନଥିବ, ସେମାନଙ୍କୁ ବିସ୍ଥାପିତ କରାଯିବ ନାହିଁ। ଜଙ୍ଗଲର ଉତ୍ପାଦିତ ଦ୍ରବ୍ୟର ଅଧିକାର ତାଙ୍କର ଅଧିକାର, ସେଟା ତାର ମାର୍କେଟିଂ ସରକାର କେମିତି କରିବେ ସେ ଦିଗରେ ଧ୍ୟାନ ଦେଲେନି। ଆଜ୍ଞା, ହାସ୍ୟାସ୍ପଦ କଥା ହେଲା, ଆପଣଙ୍କର ଚୁଡ଼ା, ମୁଢ଼ି, କେନ୍ଦୁପତ୍ରରେ ଜିଏସଟି ଲଗେଇଥିବା ସରକାର କ'ଣ ଆଦିବାସୀଙ୍କ କଥା ଚିନ୍ତା କରିବ କି? ଜିଏସଟି ଉଠା ହେଲା ବହୁତ ଜାଗାରୁ, ବହୁତ ଜାଗାରେ କମା ହେଲା, କିନ୍ତୁ ଏଇ ଚୁଡ଼ା, ମୁଢ଼ି, କେନ୍ଦୁପତ୍ରରୁ ତ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେବା ଉଚିତ ଥିଲା ନା? କିନ୍ତୁ ସରକାର ତା ଉପରେ କ'ଣ ଥରେ ଚିନ୍ତା କଲେ କି? ଆଦିବାସୀ ସଂଖ୍ୟା ବହୁଳ, ଆଦିବାସୀ ମାନେ ଦୟାର ଭିକାରୀ ଆଜ୍ଞା ନୁହନ୍ତି, ସେମାନେ ଅଧିକାରର ଅଧିକାରୀ। ଆଉ ଜଙ୍ଗଲ ତାଙ୍କର ଜୀବନ, ଜୀବନ ତାଙ୍କର ଯଦି, ତାହେଲେ ନିଷ୍ପତ୍ତି ମଧ୍ୟ ତାଙ୍କର ହେବା ଦରକାର। ସରକାର ଏ ନିଷ୍ପତ୍ତି କେମିତି ନେଇପାରିବେ? ତେଣୁ ସରକାର ଏଇ ଯୋଉ ମିଛ ଆଦିବାସୀ ସୁରକ୍ଷା କଥା କହିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରିଦିଅ। ଆମେ ଦାବି କରୁଛୁ, ଜଙ୍ଗଲ ଅଧିକାର ଆଇନ 2006 ଉଲ୍ଲଂଘନ ହୋଇଥିବା ସମସ୍ତ ପ୍ରକଳ୍ପ ଉପରେ ତୁରନ୍ତ ରୋକ ଲଗାଯାଉ। ନକଲି ଗ୍ରାମ ସଭା ହଉଛି, ଆପଣମାନେ ଜାଣିଥିବେ, ଯୋଉ ଗ୍ରାମ ସଭା କଥା ଭାଇ କହୁଥିଲେ ହଉନାହିଁ, ଅନେକ ଜାଗାରେ ନକଲି ଗ୍ରାମ ସଭା ମଧ୍ୟ ହଉଛି। କିଛି ଲିଡର୍ସକୁ ହାତ ବାରିସି କରିକି ଦି ପଇସା ଦେଇକି ନକଲି ଗ୍ରାମ ସଭା ଆଉ ସିଗ୍ନେଚର କଲେକ୍ଟ କରାହଉଛି। ତା ଉପରେ ଆପଣଙ୍କର ତୁରନ୍ତ ରୋକ ଲଗାଯାଉ। ସମସ୍ତ ଆଦିବାସୀ।
ବ୍ୟକ୍ତିଗତ ଆଉ ସାମୂହିକ ଜଙ୍ଗଲ ଅଧିକାର ସମ୍ପୂର୍ଣ୍ଣ ମାନ୍ୟତା ସେମାନଙ୍କୁ ଦିଆଯାଉ। ଆନ୍ଦୋଳନକାରୀ ଆଦିବାସୀ ଆଉ ମାନବ ଅଧିକାର ରକ୍ଷକଙ୍କ ଉପରେ ମିଥ୍ୟା ମାମଲା, ସେମାନଙ୍କ ଉପରେ ସବୁ ଫଲ୍ସ ଆଲିଗେସନ ଲଗା ହେଉଛି। ଡରରେ ଆଜ୍ଞା, ଭୟରେ, ଚାପରେ ସେମାନେ ଛାଡ଼ିବାକୁ ତାଙ୍କର ଜାଗା ବାଧ୍ୟ ହେଇଯାଉଛନ୍ତି। ତେଣୁ ଆମେ ସରକାରଙ୍କୁ ପ୍ରଥମତଃ ଅନୁରୋଧ କରୁଛୁ, ଏଇଭଳିଆ ଡୁଆଲ ମାନସିକତା, ଡବଲ ଷ୍ଟାଣ୍ଡାର୍ଡ, ଡବଲ ଇଞ୍ଜିନରେ ଡବଲ ଷ୍ଟାଣ୍ଡାର୍ଡର ମାନସିକତା ରଖନ୍ତୁ ନାହିଁ। ଯଥାଶୀଘ୍ର ୟା ଉପରେ ପଦକ୍ଷେପ ନିଅନ୍ତୁ। ଯଦି ଗୋଟେ ଆଇନ ଆସିଛି, ଜଙ୍ଗଲ ଜମି ଅଧିକାର ଆଇନ ଆସିଛି, ତାକୁ ପ୍ରକୃତରେ SOP ଅନୁସାରେ, ଗାଇଡଲାଇନ ଅନୁସାରେ ପାଳନ କରନ୍ତୁ। କେହି ବିକାଶ ବିରୋଧୀ ନୁହନ୍ତି ଆଜ୍ଞା। ଆଦିବାସୀମାନେ ମଧ୍ୟ ବିକାଶ ଚାହୁଁଛନ୍ତି। ବିକାଶ ସମସ୍ତଙ୍କୁ ଦରକାର, କିନ୍ତୁ ବିକାଶ ନାମରେ ବିନାଶ କେହି ଚାହୁଁନାହାନ୍ତି। ତେଣୁ ତୁରନ୍ତ ଏଇସବୁ ଜିନିଷ ଉପରେ ରୋକ ଲଗାଯିବା ଦରକାର। କଂଗ୍ରେସ ସବୁବେଳେ ଜନସାଧାରଣଙ୍କର ସ୍ୱାର୍ଥ, ବିଶେଷ କରି ଆଦିବାସୀମାନଙ୍କର ସୁରକ୍ଷା କଥା ଚିନ୍ତା କରି ଆସିଛି। ସେଇଥିପାଇଁ ତ ଜଙ୍ଗଲ ଜମି ଅଧିକାର ମୁଁ ଆପଣଙ୍କୁ 1980, 2003, 2006 ମଡିଫିକେସନ କଥା କହୁଛି। ଏଇ ସରକାର କେତେ ମଡିଫିକେସନ ଆଣିପାରିବେ, ଆମେ ମଧ୍ୟ ସେଟା ଦେଖିବାକୁ ଚାହିଁ ବସିଛୁ। ତେଣୁ ସରକାରଙ୍କୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ ନେବାକୁ ଯିବୁ। ଆଦିବାସୀମାନଙ୍କର ସୁରକ୍ଷା ହେଉଛି ଆମର ପ୍ରଥମ ଦାବି ରହୁଛି। ଯଦି ଆଦିବାସୀମାନେ ଯେଉଁମାନଙ୍କର ମୂଳ ଜାଗା, ସେମାନଙ୍କୁ ବନବାସୀ ବୋଲି ଆଖ୍ୟା ଦେଇ ଦିଆହଉଛି ଏଇ ସରକାରରେ। ଆଦିବାସୀଙ୍କୁ ବନବାସୀ, ଆପଣ ସେମାନଙ୍କୁ ପଶୁ ବୋଲି ମଧ୍ୟ କହିସାରିଲେଣି। ତେଣୁ ଭାବନ୍ତୁ ଏଇ ସରକାରଙ୍କର ମାନସିକତା କୋଉ ଦିଗରେ ଯାଉଛି। ସରକାରକୁ ଆଇନା ନିଜେ ଟିକେ ଦେଖନ୍ତୁ, ସେ ଆଇନା ଦେଖି ସାରିକି ବୁଝନ୍ତୁ ଆଗେ, ପାଠ ଟିକେ ପଢ଼ନ୍ତୁ। ଜଙ୍ଗଲ ଜମି ଅଧିକାର ଆଦିବାସୀମାନଙ୍କର ଅଧିକାର, ଆଉ ସେ ଅଧିକାରକୁ ନିଶ୍ଚିନ୍ତ କରନ୍ତୁ। ହିମାଂଶୁ ଭାଇଙ୍କୁ ଅନୁରୋଧ କରିବି, ବକ୍ତବ୍ୟ ରଖନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।